ଯଜ୍ଞ ମଣ୍ଡପ 15 ଲକ୍ଷ ଟଙ୍କା ବ୍ୟୟରେ ତାର ଆଜି ଛାତ ପକା ଉତ୍ସବ ସହିତ ମା ଦକ୍ଷିଣକାଳୀଙ୍କର ଆଜି ଗୃହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଉତ୍ସବ। ଏ ଅବସରରେ ଗୁରୁଜାଙ୍ଗବାସୀଙ୍କୁ, ତାଳଚେରବାସୀଙ୍କୁ ଶୁଭେଚ୍ଛା, ଶୁଭକାମନା। ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଜନମାନସ ପ୍ରତୀକ ନବୀନ ପଟ୍ଟନାୟକଙ୍କ ଯେଉଁ ଆହ୍ୱାନ କ୍ରମେ ଏ ଉନ୍ନତି ପ୍ରଗତି ଧାରାରେ ଆଗେଇ ଚାଲିଛି ତାଳଚେର ନିର୍ବାଚନ ମଣ୍ଡଳୀ। ତେଣୁ ଏ ପର୍ବରେ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି, କୃତଜ୍ଞତା ଜ୍ଞାପନ କରିବି। ତାଙ୍କର ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ପ୍ରତ୍ୟେକ ୱାର୍ଡ଼ରୁ ଆରମ୍ଭ କରି ପଞ୍ଚାୟତ, ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଯେଉଁ ବିକାଶର କାର୍ଯ୍ୟକ୍ରମ ଗୋଟିଏ ପରେ ଗୋଟିଏ ଉନ୍ନତିମୂଳକ କାମ ହେଇଚାଲିଛି, ଯାହାଦ୍ୱାରା କି ଆଜି ସମଗ୍ର ଅଞ୍ଚଳରେ ତୃଣମୂଳ ସ୍ତରରୁ ଉଚ୍ଚ ବର୍ଗ ପର୍ଯ୍ୟନ୍ତ ସମସ୍ତ ଲୋକମାନଙ୍କର ଆଜି ମଙ୍ଗଳ ହେଉଛି।
ଓಂ ଶ୍ରୀକୃଷ୍ଣ ପରମାତ୍ମା ଦେବତା ଯଥାଶକ୍ତି ନାରିକେଳ ନୈବେଦ୍ୟಂ ସମର୍ପୟାମି।
କାର୍ଯ୍ୟକ୍ରମ ଜାରି ରହିଛି। ଆଗାମୀ ଦିନରେ ଆହୁରି ବହୁତ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ କରିବେ। ତେଣୁ ଓଡ଼ିଶାବାସୀଙ୍କୁ ତାଳଚେରବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଧନ୍ୟବାଦ।